ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି। ଚିଠିରେ ରାଜା ସ୍ୱାଇଁ ଲେଖିଛନ୍ତି ଯେ କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜ୍ୟାକ୍ କରିବାକୁ ଦିଆନଯାଉ। ସାଂଗଠନିକ ନିର୍ବାଚନ ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେଉଁ ଚିଠି ଦଳୀୟ ମହଲରେ ସୃଷ୍ଟି କରିଛି ଆଲୋଡ଼ନ। ସଂଗଠନରେ ସଂରକ୍ଷଣ ରଖିବା ପାଇଁ ସଭାପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜା। ସେ ଲେଖିଛନ୍ତି, ବିଜେଡି ସାମାଜିକ ନ୍ୟାୟ, ଧର୍ମନିରପେକ୍ଷତା ଏବଂ ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ିବା ଉଚିତ। ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ଏବଂ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ବିଜେଡିର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ କମିଟିରେ ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜ୍ୟାକ୍ କରିବାକୁ ଦିଆନଯାଉ। ସେ ଏହା ବି ସତର୍କ କରାଇ ଦେଇଛନ୍ତି, ୱାକଫ ବିଲ୍ ବିବାଦ ଆମର ଧର୍ମନିରପେକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ତେଣୁ ଧର୍ମନିରପେକ୍ଷ ଏବଂ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ରଖିବା ପାଇଁ ପଦକ୍ଷେପ ନିଆଯାଉ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲକ୍ଷ୍ମୀଧର, ପୁରା ସୂଚନା ଚାହିଁବୁ। ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଚାଲିଛି, କେବଳ ଦଳ ଭିତରେ ନୁହେଁ, ବିଜେଡି ଦଳ ଭିତରେ ନୁହେଁ, ଦଳ ବାହାରେ, କେବଳ ରାଜନୈତିକ ମହଲରେ ନୁହେଁ, ସାଧାରଣ ଲୋକଙ୍କ ଭିତରେ ବି ଚର୍ଚ୍ଚା। ତା ଭିତରେ ରାଜା ସ୍ୱାଇଁଙ୍କର ନବୀନଙ୍କୁ ଏ ଚିଠି କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ରାଜା ସ୍ୱାଇଁ ବିଧାନସଭା ଭିତରେ ମଧ୍ୟ ଦାବି କରି ଆସୁଥିଲେ ଓବିସିଙ୍କ ପ୍ରତି ସଂରକ୍ଷଣ ଦିଆଯାଉ, ଯେଉଁ ଅନୁପାତରେ ସଂଖ୍ୟା ଲୋକମାନେ ଅଛନ୍ତି ସେଇ ଅନୁପାତରେ ତାଙ୍କୁ ସଂରକ୍ଷଣ ଦିଆଯାଉ, ସେ ସେଇ କଥା ପୁଣି ଥରେ ଚିଠି ଲେଖିଛନ୍ତି ନବୀନଙ୍କୁ। ଯେତେବେଳେ ଅର୍ଗାନାଇଜେସନ୍ ଇଲେକ୍ସନ୍ ଚାଲିଛି, ସାଂଗଠନିକ ନିର୍ବାଚନ ଚାଲିଛି, ସେ ସମୟରେ SC, ST, OBC ଏବଂ ମହିଳା ବର୍ଗଙ୍କୁ ମଧ୍ୟ ସମାନ ଅନୁପାତରେ ସଂଗଠନରେ ପଦପଦବୀ ଦିଆଯାଉ। ତା ସହିତ ସେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲେଖିଛନ୍ତି ଯେ କିଛି ବ୍ୟକ୍ତି ଦଳକୁ ହାଇଜାକ୍ ନ କରନ୍ତୁ। ତେଣୁ ୟାକୁ ନେଇକି ହିଁ ରାଜନୀତି ଆରମ୍ଭ ହେଇଛି। ଯେଉଁ ସିଧାସଳଖ ଭାବେ ଇଏ କେଉଁଠି ନା କେଉଁଠି ଏ ଚିଠି ଦ୍ୱାରା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଏ ଚିଠି ମାଧ୍ୟମରେ ନବୀନଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି ଯେ ଆମେ ଯେଉଁ ତା ସହିତ ମଧ୍ୟ ସେ ୱାକଫ ବିଲ୍କୁ ନେଇକି ମଧ୍ୟ ସେ ଯେଉଁଭଳି ଭାବରେ ଏବେ ୱାକଫ ବିଲ୍ ଭୋଟିଂ ପୂର୍ବଦିନ ଯେଉଁ ଝଡ଼ ସୃଷ୍ଟି, ଅସନ୍ତୋଷ ସୃଷ୍ଟି ଯେ ତାହା ଥମି ନାହିଁ, ସେ ଅସନ୍ତୋଷ ଜାରି ରହିଛି ଏବଂ ସେଥିରେ ମଧ୍ୟ ପଦକ୍ଷେପ ନେବାର ଅଛି ଏବଂ ମେସେଜ ଦେବାର ଅଛି ଯେ ଆମେ ସବୁ ଧର୍ମ ପାଇଁ ସମସ୍ତଙ୍କୁ ସମାନ ଦେଖୁଛୁ ଏବଂ ସେକୁଲାର ରିଜିମ୍ରେ ଆମେ ରହିଛୁ। ଏକଥା ଏବେ ମଧ୍ୟ ମେସେଜ ଦେବାର ଆବଶ୍ୟକତା ଅଛି ବୋଲି ରାଜା ସ୍ୱାଇଁ କହିଛନ୍ତି। ତେଣୁ ଯେହେତୁ ଏବେ ସାଂଗଠନିକ ନିର୍ବାଚନ ଚାଲିଛି ଯେ SC, ST, OBC ସମସ୍ତଙ୍କୁ ସମାନ ଅନୁପାତରେ ମଧ୍ୟ ଦଳ ଭିତରେ ସେ ବ୍ୟବସ୍ଥା ଲାଗିବ, ସଂରକ୍ଷଣ ବ୍ୟବସ୍ଥା ଦଳ ଭିତରେ ମଧ୍ୟ ଲାଗିବ, ସେଇ ଭିତରେ ହିଁ ଅର୍ଗାନାଇଜେସନ ଇଲେକ୍ସନ କରାଯାଉ ଏବଂ ସବୁ ଲୋକଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ। କୌଣସି କିଛି ବ୍ୟକ୍ତି ଯେଭଳି ଭାବେ ଦଳକୁ ହାଇଜାକ୍ କରିନେବେ ସେ ସମ୍ପର୍କରେ ସେ ଚିଠି ଲେଖିଛନ୍ତି। ଏହାର ଉତ୍ତର ମଧ୍ୟ ଦେବୀ ମିଶ୍ର ସେ ଦେଇଛନ୍ତି। ଦେବୀ ମିଶ୍ର କହିଛନ୍ତି ଯେ କୌଣସି ପ୍ରକାରରେ ଦଳକୁ ହାଇଜାକ୍ କେହି କରୁନାହାନ୍ତି। ପୁରାପୁରି ଭାବରେ ଯେହେତୁ ଏହା ଏକ ଆଞ୍ଚଳିକ ଦଳ, ସେଇଥିପାଇଁ ସବୁ ସମ୍ପ୍ରଦାୟ, ସମସ୍ତ ଲୋକଙ୍କୁ, ସବୁ ଗ୍ରୁପକୁ ପ୍ରାଧାନ୍ୟ ଦେଇକରି ହିଁ ସମାନଭୂତିକ ଭାବେ ଇଏ ସଂଗଠନ କାର୍ଯ୍ୟ ଚାଲି ରହିଛି। ଏବଂ ହାଇଜାକ୍ କଥା ଯେଉଁ କହୁଛନ୍ତି ରାଜା ସ୍ୱାଇଁ, ସିଏ ଜାଣିଥିବେ ସିଏ କ'ଣ ହାଇଜାକ୍ କଥା, ସିଏ ହିଁ ବୁଝେଇ ପାରିବେ, କାରଣ ସେ ତାଙ୍କର ଉପଲବ୍ଧି ରହିଥିବ। ତେଣୁ ହାଇଜାକ୍ କଥା ସେ ବୁଝେଇ
ସ୍ଥିତିରେ ବର୍ତ୍ତମାନ ଦଳର କଥା ଯାଇଛି, ୱାକଫ ବିଲ୍ ବିବାଦ ପରେ ଯେଉଁ ଭଳି ଭାବରେ କଥା ବାହାରକୁ ଆସୁଛି, ଗୋଟେ ପରେ ଗୋଟିଏ ଗୋଟେ ଯେମିତି ଭାଗ ହେଲା ଭଳିଆ ସ୍ଥିତି ରହିଛି। ଯେଉଁମାନେ ଯୁବ ବିଧାୟକମାନେ ବା ଯେଉଁମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି ଦଳର ଏବଂ ବରିଷ୍ଠ ଯେଉଁମାନେ ରହିଛନ୍ତି, ବିଭିନ୍ନ ସମୟରେ ଅନେକାଂଶରେ ଗଣମାଧ୍ୟମରେ କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମୁହଁ ଖୋଲାଯାଉଛି, ଯେମିତିକି ଲାଗୁଛି କି ସମସ୍ତେ ସେଭ୍ କରିବା ପାଇଁ ଚାହୁଁଛନ୍ତି। ସେଭ୍ କରିବା ଭଳିଆ ସ୍ଥିତି କେମିତି ଆସୁଛି ଲକ୍ଷ୍ମୀଧର? କାହିଁକି ନା ଦଳୀୟ ସଂଗଠନକୁ ନେଇକରି ଖୁବ୍ ସିକ୍ରେସି ମେଣ୍ଟେନ୍ କରିଥାଏ ବିଜେଡି। ଦଳ ଭିତରେ କ'ଣ ହେଉଥାଏ, ଦଳର ବ୍ୟାପାର ଖୁବ୍ କମ୍ କଥା ବାହାରକୁ ଆସିଥାଏ ପୂର୍ବ ଦିନମାନଙ୍କରେ ଆମେ ଦେଖିଛନ୍ତି। ଏବଂ ସାଂଗଠନିକ ସ୍ତରରେ ଯେତେବେଳେ ବର୍ତ୍ତମାନ ସଦସ୍ୟ ନିଆଯାଉଛି ବା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ, ଏସବୁ ବାବଦରେ ବିଭିନ୍ନ ଲୋକଙ୍କ ବା ବିଭିନ୍ନ ସଦସ୍ୟଙ୍କ ମୁହଁରୁ କେବେ ବାହାରେ ଆସିକି କିଛି ଶୁଣାଯାଇ ନାହିଁ। ଯେଉଁଭଳି ଭାବରେ କଥା ବାହାରକୁ ଆସୁଛି, ପୁଣି ଜଣେ ଯଦି କିଛି ମନ୍ତବ୍ୟ ରଖୁଛନ୍ତି, ଆଉ ଜଣେ ତାକୁ କରେକ୍ଟ କରିବା ପାଇଁ ବା ରିକରେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ସବୁ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ନିଆଁରେ ଘିଅ ପକେଇଲା ଭଳିଆ ହେଉନାହିଁ କି?
ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଯାହା କହୁଛନ୍ତି ସତ କଥା, କିନ୍ତୁ ପ୍ରକୃତରେ ଇଏ ଯେଉଁ ସମସ୍ୟା ବିଜେଡ଼ିର ଉପୁଜିଛି, ଇଏ 2024 ନିର୍ବାଚନ ହାରିବା ପରଠାରୁ ଇଏ ସମସ୍ୟା ଉପୁଜିଛି। ବରିଷ୍ଠମାନେ ଚାହୁଁଛନ୍ତି କିଭଳି ଭାବରେ ଆମକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ ଦଳ ଭିତରେ, ଯୁବକମାନେ ମଧ୍ୟ ଚାହୁଁଛନ୍ତି ଦଳରେ ଆମକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ। ଆପଣ ଦେଖିଥିବେ 24 ନିର୍ବାଚନ ମାନେ ଯୁବକମାନେ ମଧ୍ୟ ପୃଥକ ଭାବେ ବୈଠକ କରୁଛନ୍ତି ଏବଂ ବରିଷ୍ଠମାନେ ମଧ୍ୟ ପୃଥକ ଭାବେ ତାଙ୍କର ବୈଠକ କରୁଛନ୍ତି। ବିଭିନ୍ନ ଘରେ ହେଉ ନ ସରକାରୀ ବାସଭବନ କୌଣସି ବିଧାୟକ ଏସବୁ ବୈଠକ ଜାରି ରହିଛି। କିନ୍ତୁ ଯେତେବେଳେ ୱାକଫ ବିଲ୍ ପୂର୍ବଦିନ ରାତିରେ ଯେଉଁଭଳି ଭାବରେ ବିଜେଡ଼ି ୟୁଟର୍ନ ମାରିଲା, ତା ପରଠାରୁ ବରିଷ୍ଠମାନଙ୍କର ସ୍ୱର ତୀବ୍ର ହୋଇଛି। କାରଣ ସେମାନଙ୍କର କହିବା କଥା, ଯଦି ଆମକୁ ୱାକଫ ବିଲ୍ ବିଫିକର ଯିବାର ଥିଲା, ନିଷ୍ପତ୍ତି ନିଆ ସରିଥିଲା, ତାହେଲେ କାହିଁକି ୟୁଟର୍ନ ମାରିଲା? ତେଣୁ ଏ ସଂକ୍ରାନ୍ତରେ ସଭାପତି ସ୍ପଷ୍ଟୋକ୍ତି ରଖନ୍ତୁ। ସେ କ୍ଷେତ୍ରରେ ସଭାପତି ସିଧାସଳଖ ମଧ୍ୟ ଯାହାକୁ ଇଙ୍ଗିତ କରାଯାଉଥିଲା ଯେ ପଛରେ ତାଙ୍କର ହାତ ଥାଇପାରେ, କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ଇଏ ୱାକଫ ବିଲ୍କୁ ନେଇକରି ଦଳ ଭିତରେ ତୀବ୍ର ଅସନ୍ତୋଷ ନେତାମାନେ ଜାହିର କଲେ, ବରିଷ୍ଠ ଯୁବ ନେତାମାନେ, ସେତେବେଳେ ସିଧାସଳଖ ସଭାପତି ଆସି ଗଣମାଧ୍ୟମ ସାମ୍ନାରେ ତାଙ୍କର ସ୍ପଷ୍ଟୋକ୍ତି ରଖିଥିଲେ ଏବଂ ସିଧାସଳଖ କହିଥିଲେ ଏଥିରେ ଏଇ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ସେ ପଛରେ ସେ ହିଁ ଅଛନ୍ତି, ଆଉ କୌଣସି ବ୍ୟକ୍ତିଙ୍କ ହାତ ନାହିଁ। ଏବଂ ଯେଉଁ ବ୍ୟକ୍ତିଙ୍କୁ ସମସ୍ତେ ଆକ୍ଷେପ କରୁଥିଲେ ସେ ବ୍ୟକ୍ତିଙ୍କୁ ସିଧାସଳଖ ସୁରକ୍ଷା ଦେଲେ ସିଏ, ଏବଂ ସିଧାସଳଖ କହିଲେ ତାଙ୍କର କୌଣସି ପ୍ରକାର ସେ 10 ମାସ ତଳୁ ଦଳ ଛାଡ଼ି ସାରିଛନ୍ତି, ସେ କୌଣସି ପ୍ରକାର ତାଙ୍କର ସମ୍ପୃକ୍ତି ନାହିଁ ଦଳ ନିଷ୍ପତ୍ତିରେ। ତେଣୁ ୟା ପରେ ଦେଖିଥିବେ କିଛି ବରିଷ୍ଠ ନେତାମାନେ କିଛି ମାତ୍ରାରେ ଏ ପ୍ରସଙ୍ଗରେ ଆଉ ଉତ୍ତର ରଖୁନାହାନ୍ତି ବା କୌଣସି ପ୍ରକାର ଅଭିଯୋଗ ଉଠାଉନାହାନ୍ତି। କିନ୍ତୁ ଦେଖାଯାଉଛି ଇଏ ଅସନ୍ତୋଷ କିନ୍ତୁ ଥମି ନାହିଁ, କୋଉଠି ନା କୋଉଠି ଭିତରେ ଅସନ୍ତୋଷ ଏବେ ବି ରହିଛି ବରିଷ୍ଠ ନେତାମାନଙ୍କ ଭିତରେ। କାରଣ ଦଳ ଯେତେବେଳେ ଏବେ ବର୍ତ୍ତମାନ ଅର୍ଗାନାଇଜେସନ ଇଲେକ୍ସନ ଚାଲିଛି, ସେତେବେଳେ ସମସ୍ତେ ଭାବୁଛନ୍ତି ଯେ କାହାକୁ ପ୍ରାଧାନ୍ୟ ଦିଆଯିବ ନାହିଁ। କାରଣ ବରିଷ୍ଠ ନେତାମାନେ ସବୁବେଳେ ବିଜେଡି ଆପଣ ଦେଖିଥିବେ 2-3ଟି ଇଲେକ୍ସନ ସବୁବେଳେ ଯୁବକ ନେତୃତ୍ୱମାନଙ୍କୁ ପ୍ରାଧାନ୍ୟ ଦିଆ, ଯୁବ ନେତୃତ୍ୱଙ୍କୁ ଆଗକୁ ଅଣାଯାଇଛି, କାରଣ ସେମାନେ ହେଉଛନ୍ତି ଦଳର ଭବିଷ୍ୟତ। ତେଣୁ ଦଳ ବର୍ତ୍ତମାନ ଯେହେତୁ ନିର୍ବାଚନରେ ହାରିଯାଇଛି, ଦଳ ବର୍ତ୍ତମାନ ଚାହୁଁଛି କିଭଳି ଭାବରେ ଏକ ସମନ୍ୱୟ ରକ୍ଷା କରିକି ତାଙ୍କ ଅର୍ଗାନାଇଜେସନ କରିବ, ଯାହାଫଳରେ ସେଠି ସମସ୍ତଙ୍କର ପ୍ରାଧାନ୍ୟ ରହିବ, ସମସ୍ତଙ୍କ ଗୁରୁତ୍ୱ ରହିବ। ସେଇ କଥା ହିଁ ଆଜି ଦେବୀ ମିଶ୍ର ମଧ୍ୟ କହିଛନ୍ତି। ତେଣୁ ଦଳ ଚାହୁଁଛି ତୃଣମୂଳ ସ୍ତରରୁ କିଭଳି ଭାବରେ ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେଇପାରିବ। କାରଣ ଯେହେତୁ ଏବେ ଦଳ ହାରିଯାଇଛି, ସରକାର ନାହିଁ, 24 ବର୍ଷ ସରକାର ରହିଥିଲା, ତେଣୁ ଏବେ ନିଶ୍ଚିତ ଭାବରେ କିଛି ଲୋକ ହାତ ଛାଡ଼ିବାକୁ ଚେଷ୍ଟା କରିବେ ଏବଂ କିଛି ଲୋକ ମଧ୍ୟ ଚାହିଁବେ କିଭଳି ଭାବେ ଦଳର ବିଭ୍ରାଟ ଘଟୁ। ତେଣୁ ତାକୁ କିଭଳି ଭାବରେ ରୋକାଯାଇପାରିବ ତାହା ଏ ଯେଉଁ ଅର୍ଗାନାଇଜେସନ ଇଲେକ୍ସନ ହିଁ ସବୁଠୁ ବଡ଼ ପ୍ରମାଣ ହେବ। କାରଣ ଆପଣ ଜାଣିଥିବେ ଅର୍ଗାନାଇଜେସନ ଇଲେକ୍ସନ ବର୍ତ୍ତମାନ ସମସ୍ତେ ଜିଲ୍ଲା ସଭାପତି ପାଇଁ ନାମାଙ୍କନ ଭରି ସାରିଛନ୍ତି। 19 ତାରିଖରେ ସଭାପତିଙ୍କ ନିର୍ବାଚନ ହେବ, 17ରୁ ନାମାଙ୍କନ ପତ୍ର ଭରିବା ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବେ ଅର୍ଗାନାଇଜେସନ ଇଲେକ୍ସନ ସରିବା ପରେ କିଭଳି ଭାବରେ ଜିଲ୍ଲା ରାଜ୍ୟ ପରିଷଦ ବୈଠକ କାଉନସିଲ, ଷ୍ଟେଟ୍ କାଉନସିଲ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏଇ ଦୁଇଟାକରେ କିଭଳି ଭାବରେ ଲୋକଙ୍କୁ ନିଆଯାଇକିରି ବରିଷ୍ଠ ଓ ଯୁବକୁ ନେଇକି ଗଠନ କରାଯାଉଛି, ଏଇଥିରୁ ହିଁ ଜଣାପଡ଼ିବ ପ୍ରକୃତରେ ବିଜେଡି ତାର ଅର୍ଗାନାଇଜେସନ ସଂଗଠନ ନିର୍ବାଚନ ସମୟରେ କିଭଳି ଭାବରେ ବରିଷ୍ଠ ଯୁବକଙ୍କୁ ପ୍ରାଧାନ୍ୟ ଦେଉଛି। ଯଦି ଇଏ ଠିକ୍ ଭାବେ ସମନ୍ୱୟ ରକ୍ଷା କରି ହେଇପାରିଲା, ତାହେଲେ ଇଏ ଗୋଷ୍ଠୀ କନ୍ଦଳ କିଛି ମାତ୍ରାରେ ଥମିବ।
ବିଲକୁଲ, ମ୍ୟାନେଜମେଣ୍ଟ କ'ଣ କରିପାରୁଛନ୍ତି ଇଏ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଦଳ ଭିତରେ ଯେଉଁଭଳି ସ୍ଥିତି ରହିଛି, ଜଣେ ଜଣେ ନେତା, ବରିଷ୍ଠ ନେତା କୁହନ୍ତୁ, ଯୁବକ କଥା କୁହନ୍ତୁ, ଏଇ ଯେଉଁ ଗୋଟିଏ ଗୋଟିଏ କଥାରେ ଆସିବା, ଦଳକୁ ନେଇକି ଦଳର ସଂଗଠନକୁ ନେଇକି ସନ୍ଦିହାନ ହେଇପଡ଼ିବା, ଏବଂ ଏଠି ଆମେ ଦେଖୁଛନ୍ତି ରାଜା ସ୍ୱାଇଁ ଯେଉଁଭଳି ଭାବରେ ଚିଠି ଲେଖିଛନ୍ତି, ଦଳର ଧର୍ମ ନିରପେକ୍ଷତା ଉପରେ ୱାକଫ ବିବାଦ ଆଙ୍ଗୁଳି ଉଠାଇଛି, କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବା ପାଇଁ ଦିଆ ନଯାଉ ଏବଂ ସଂଗଠନରେ ସଂରକ୍ଷଣ ବ୍ୟବସ୍ଥା ରଖାଯାଉ, ଏ ସବୁକୁ ନେଇକରି ଯେତେବେଳେ ଜଣେ କିଛି କହୁଛନ୍ତି ତାକୁ ପୁଣି ତାକୁ ଆହୁରି ରିକରେକ୍ଟ କରାଯାଉଛି, ଯେମିତିକି ଦେବୀ ମିଶ୍ର ବି ମଧ୍ୟ କହିଛନ୍ତି ଏଠି। ତେଣୁ ଇଏ ବ୍ୟକ୍ତିଗତ ମତାମତ କହିକି କେତେ ଦିନ ପର୍ଯ୍ୟନ୍ତ ଆଡ଼େଇ ପାରୁଛନ୍ତି ନା ପୁରା ମ୍ୟାନେଜମେଣ୍ଟକୁ ବା ଯେଉଁ ପ୍ରକାର ହାଜାର୍ଡସ୍ ଆସିଛି ତାକୁ ମ୍ୟାନେଜ କରିବା ପାଇଁ ମାନେ କେତେ ସଫଳ ହେଉଛନ୍ତି ତା ଉପରେ ନଜର ରହିଛି। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ପରେ ଦେଉଥିଲେ। ଯାହା ଆମକୁ ଲକ୍ଷ୍ମୀଧର ବି କହୁଥିଲେ, ରାଜା ସ୍ୱାଇଁଙ୍କ ଚିଠି ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର ଏବଂ କହିଛନ୍ତି ଆଞ୍ଚଳିକ ଦଳ ଭାବେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ଦଳୀୟ ସଂଗଠନରେ ରହୁଛନ୍ତି। ରାଜାଙ୍କର ହାଇଜାକ୍ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ହାଇଜାକ୍ କଥା ସିଏ ଜାଣିଥିବେ, ହାଇଜାକ୍ କଥା ସେ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି, ଆମେ ନଈ ନ ଦେଖୁଣୁ କାହିଁ ଲଙ୍ଗଳା ହେବା କାହିଁକି ବୋଲି ଦେବୀ ମିଶ୍ର କହିଛନ୍ତି।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ, ଆଗରୁ କିଏ ହାଇଜାକ୍ କରିଦେଇଛି କି। ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ ସିଏ କହିପାରିବେ।
ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ। ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।